ମନ୍ତ୍ରୀ 5 ବର୍ଷ ଜିତି ସାରିଲା ପରେ ଓଡ଼ିଶାବାସୀଙ୍କୁ ସ୍ଲୋଗାନ ଦେଇଥିଲେ, ଆମେ ଗରିବୀ ଓଡ଼ିଶାରୁ ହଟେଇଦେବା। କିନ୍ତୁ 22 ବର୍ଷ ବିତିଗଲା ମଧ୍ୟ ଓଡ଼ିଶାରୁ ଗରିବ ହଟିଲା ନାହିଁ। ଦାଦନ ଖଟିବା ଗୁଜୁରାଟ, ତାମିଲନାଡ଼ୁ, କେରଳ, କାଶ୍ମୀରରେ ଯାଇକି ଦାଦନ ଖଟିଲେ। ଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ଭାବ? ତେଣୁ ଆଗାମୀ 2024 ପାଇଁ ଏ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରକୁ ଆରବ ସାଗର ଆଣ୍ଡାମାନ କଳା ପାଣିରେ ପହଞ୍ଚେଇବୁ। 2024ରେ ଏ ରାଜ୍ୟବାସୀଙ୍କ ଆହ୍ୱାନ, ଭଦ୍ରକ ଜିଲ୍ଲା ଜନତାଙ୍କ ମା ବାପାଙ୍କର ଆହ୍ୱାନ।
ପ୍ରତ୍ୟେକ ରାଉଣ୍ଡ ଦେଖିବାକୁ ପାଉଛୁ, ପ୍ରତ୍ୟେକ ବିଜେପି ଆଗରେ ଅଛି।
ଆଗର ଅଛି। ଏ ଆଗ ରହିବାର କାରଣ ଆମ ଭାରତୀୟ ଜନତା ପାର୍ଟିମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଘରେ ଘରେ ବୁଲି ଯେଉଁ 20 21 ଦିନ, ଆଜକୁ ଏକ ମାସ ଧରି ପରିଶ୍ରମ କରିଥିବା ଏ ଭାରତୀୟ ଜନତା ପାର୍ଟିର ଯୁବକ ବା ମଉସା ଏବଂ ସ୍ତ୍ରୀଲୋକମାନେ, ତାଙ୍କର ବିଜୁ ଜନତା ଦଳର କୌଣସି ଟଙ୍କା କାମ ଦେଲା ନାହିଁ। ଆଜି ମୁଁ କହୁଛି, ଆଗାମୀ 2024 ପାଇଁ ଆମ ସୁରାଜ ସୂର୍ଯ୍ୟବଂଶୀ ଯେଉଁ ବଜାୟ ରଖିବ, ଯେଉଁ ଦେଢ଼ ବର୍ଷ ବଜାୟ ରଖିବ, ପୁଣି ଆମେ ଜିତିମୁ। ତାଙ୍କର କଳ ବଳ କୌଣସି କାମ ଦେବନି, ଖଣି କାଦନ ବି କାମ ଦେବନି। ଭାରତୀୟ ଜନତା ପାର୍ଟି ଜୟ।
କେତେ ଭୋଟ ଜିତିବେ?
ଟୋଟାଲ ଗଣିତ ଉପରେ।
ପ୍ରତ୍ୟେକ ରାଉଣ୍ଡର ଆପଣ ବଢ଼ି ବଢ଼ି ଚାଲିଛନ୍ତି।
ଇଏ ହେଉଛି ପ୍ରକୃତ ପ୍ରମାଣିତ କଲା ଯେ ଧାମନଗର ବାସୀ, ଧାମନଗର ମା, ମାଉସୀ, ଭାଇ, ଭଉଣୀ ଏବଂ ଯେଉଁ ମୁସଲମାନ ଭୋଟ କହୁଥିଲେ, ମୁସଲମାନ ମା ମାନଙ୍କର ହୃଦୟ ଅଛି, ମୁସଲମାନ ଯୁବଗୋଷ୍ଠୀଙ୍କର ହୃଦୟ ଅଛି, ମୁସଲମାନ ମାନଙ୍କର ବି ପିତୃତ୍ୱ ଭାବ ଅଛି। ଆଜି ପ୍ରମାଣିତ କରିକି ଦେଖେଇଦେଲା ଯେ ଧାମନଗରବାସୀ ଓଡ଼ିଶାର ପରିବର୍ତ୍ତନ ଆଣିବାରେ ସେ ଯୋଗ୍ୟତା ଅର୍ଜନ କଲା, ସ୍ୱାଭିମାନୀ ଧାମନଗରବାସୀ। ତେଣୁ ଆମେ ଧାମନଗରବାସୀ ପାଖରେ ମୁଣ୍ଡପାତି ନମସ୍କାର କରୁଛୁ ଯେ ଧାମନଗରବାସୀ ହେଉଛି ଧର୍ମର ମାଟି। ଧର୍ମର ପ୍ରମାଣିତ କରିଦେଇକି ଦେଖେଇଦେଲେ ଯେ ଧାମନଗର
ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି ଆପଣ?
କ'ଣ ବୁଝିପାରେ ଆଉ ଥରେ?
ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଆମେ 15,000 ଏଭବରେ ଆମେ ବିଜୟ ଲାଭ କରିବୁ। ଏଠି ଧାମନଗର ମାଟି ଧର୍ମର ମାଟି, ଧର୍ମର ଢାଙ୍କୁଣୀ ଖୋଲିଲା ଆଉ 24 ପାଇଁ ଏଟା ଆମର ବାଟ ଖୋଲିଲା। ଆଲି ବାବା 40 ଚୋର, ଯୋଉ ବିଜେଡି, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଲା ଆଲି ବାବା 40 ଚୋର, ତାଙ୍କର 40ଟା ବିଧାୟକ।
ନୌକାରେ ବସେଇକି ବବି ଦାସକୁ ଯାଜପୁରରେ ଛାଡ଼ି ଦିଆଗଲା, ରାଜୁ ଦାସ ଛାଡ଼ିଗଲା।
ସେଇଟା ଦେଖନ୍ତୁ।
ନୌକା କହୁଥିଲେ, ନୌକା
ତାଙ୍କର 40ଟା।
ଟିକେ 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 ରୁହ। ଅମିତ ଶାହ କହିଥିଲେ ଯେ ବଙ୍ଗୋପସାଗର ଫିଙ୍ଗିବେ ବୋଲି। ପ୍ରକୃତ ଧାମନଗରବାସୀ ନୌକାରେ ନେଇ ବିଜେଡି ବାଲାଙ୍କୁ ଏବଂ ନବୀନ ପଟ୍ଟନାୟକକୁ ମଧ୍ୟ ବଙ୍ଗୋପସାଗରରେ ଫିଙ୍ଗିଦେଲେ, ଆରମ୍ଭ କଲେ ଫିଙ୍ଗିଆ। 2024ର ୟାର ଫଳାଫଳ ଆପଣମାନେ ପାଇବେ।
47 ବିଧାନସଭା।